ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ ହେବାକୁ ଥିବା ବିରାଟ ପରିବର୍ତ୍ତନ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ମାନେ ଏହି ଜୁନ୍ ମାସରେ ବୁଧ ଏବଂ ମଙ୍ଗଳ କରିବେ ପରିବର୍ତ୍ତନ ନିଜର ରାଶିରେ, ଗତିରେ ଏବଂ ଚଳନରେ, ଯାହା ଏକ ବଡ଼ ପରିବର୍ତ୍ତନ ରହିବ ଏବଂ ଏହା ବହୁତ ପ୍ରଭାବଶାଳୀ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଦୀର୍ଘ ଦିନ ପରେ ଏହି ବୁଧଙ୍କର ଏବଂ ମଙ୍ଗଳଙ୍କର ପରିବର୍ତ୍ତନ ସମସ୍ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କୁ କିଭଳି ପ୍ରଭାବିତ କରିବାକୁ ଯାଉଛି। ବିଶେଷ ଭାବରେ ଏହି ଜୁନ୍ ମାସ 5 ତାରିଖ ଏବଂ 7 ତାରିଖରେ ହେବାକୁ ଥିବା ଏହି ପରିବର୍ତ୍ତନ କିଭଳି ଆପଣଙ୍କର ଏହି ଜୁନ୍ ମାସଟିକୁ ପ୍ରଭାବିତ କରିବ, ତା ସହିତ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ଏହି ପ୍ରମୁଖ ଗ୍ରହମାନଙ୍କର ପରିବର୍ତ୍ତନ କିଭଳି ପ୍ରଭାବ ପକାଉଛି, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ନା ଅଶୁଭ ଫଳ ପ୍ରଦାନ କରିବ, ତାହା ଆଜି ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆମର ଭିଡ଼ିଓ ମଧ୍ୟଭାଗରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଜଣାଇ ପାରନ୍ତି। ତା ସହିତ ଆପଣ ଯଦି ନୂତନ କୁଣ୍ଡଳୀ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର କୁଣ୍ଡଳୀକୁ ବିଶ୍ଳେଷଣ କରାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଚାକିରି, ବିବାହ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସମାଧାନ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ବିବାହ ପାଇଁ କୁଣ୍ଡଳୀ ମେଳକ କରିବାକୁ ଚାହୁଁଛନ୍ତି, ତେବେ ଆମ ସହ ଏହି ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରି ବହୁତ ସହଜରେ କରିପାରିବେ। ତେବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ସର୍ବପ୍ରଥମେ ଜାଣିବା ଆପଣଙ୍କ ରାଶିରେ ଏହି ଜୁନ୍ ମାସରେ ପ୍ରମୁଖ ଗ୍ରହମାନଙ୍କ ରାଶି ପରିବର୍ତ୍ତନରେ ଗ୍ରହମାନଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ରାହୁ, ଦ୍ୱିତୀୟ ଗୃହରେ ଶନି, ତୃତୀୟ ଗୃହରେ ଶୁକ୍ର, ଚତୁର୍ଥ ଗୃହରେ ସୂର୍ଯ୍ୟ ଏବଂ ବୁଧ, ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି, ଷଷ୍ଠ ଗୃହରେ ମଙ୍ଗଳ ଏବଂ ସପ୍ତମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। କିନ୍ତୁ ଏହି 5 ତାରିଖ ଦିନ ବୁଧ ଆସୁଛନ୍ତି ଆପଣଙ୍କର ପଞ୍ଚମ ଭାବକୁ ଏବଂ ସେଠାରେ ଗୁରୁଙ୍କ ସହିତ ରହି ନିଜର ସମଭାବ ବନାଇବେ। ତା ସହିତ ମଙ୍ଗଳ ଆପଣଙ୍କ ଷଷ୍ଠ ଭାବରୁ ସପ୍ତମ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କର ସପ୍ତମ ଗୃହଟିକୁ ପ୍ରଭାବିତ କରିବେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ପ୍ରଭାବିତ ହେବ। ଦେଖନ୍ତୁ, ରାହୁ ଆପଣଙ୍କର ପ୍ରଥମ ଗୃହରେ ବିରାଜମାନ ହୋଇଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପ୍ରଥମ ଗୃହରୁ ଜଣାପଡ଼େ, ଯାହାଫଳରେ ଆପଣଙ୍କର ମାନସିକ ସ୍ତରରେ ଟିକେ ଅସନ୍ତୋଷ ଅନୁଭବ କରିପାରନ୍ତି। କିନ୍ତୁ ରାହୁ ଯଦି ଆପଣଙ୍କ କୁଣ୍ଡଳୀରେ ଉଚ୍ଚ ଥିବେ, ତେବେ ଆପଣଙ୍କୁ ଚାଲାକ, ଚତୁର, ବୁଦ୍ଧିମାନ ମଧ୍ୟ କରାଇଦେବେ ଏବଂ ଆପଣ ଖୁବ୍ କମ୍ ସମୟରେ ସଫଳତା ମଧ୍ୟ ପାଇବେ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟକୁ ରାହୁ ଏତେଟା ପ୍ରଭାବିତ କରିବେନି, କିନ୍ତୁ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟକୁ ଟିକେ ବିଚଳିତ କରାଇପାରନ୍ତି, ଆପଣଙ୍କୁ ଅସନ୍ତୋଷ ଦେଇପାରନ୍ତି, ଆପଣ ଦ୍ୱନ୍ଦ୍ୱରେ ରହିପାରନ୍ତି, ଯାହାଫଳରେ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟଟି କିଛିଟା ପ୍ରଭାବିତ ହେବ। ଯଦି ଆମେ ଦେଖିବା, ମଙ୍ଗଳ ଆପଣଙ୍କର ଷଷ୍ଠ ଗୃହରେ ଥିଲେ। ଷଷ୍ଠ ଗୃହ ହେଉଛି ରୋଗ, ଋଣ, ରିପୁର ଗୃହ ଏବଂ ଏହି 7 ତାରିଖ ଦିନ ଷଷ୍ଠ ଗୃହ ତ୍ୟାଗ କରି ଆପଣଙ୍କର ସପ୍ତମ ଗୃହକୁ ଆସୁଛନ୍ତି, ଯାହାଫଳରେ ଆପଣଙ୍କର ଯେଉଁ ବ୍ଲଡ଼ ରିଲେଟେଡ଼ ସମସ୍ୟା ଚାଲିଥିଲା, ଡାଇବେଟିସ୍ ହେଉ, କୋଲେଷ୍ଟ୍ରଲ୍ ହେଉ, ବିପି ହେଉ, ଯାହା ବି ଆପଣଙ୍କର ବ୍ଲଡ଼ ରିଲେଟେଡ଼ ସମସ୍ୟା ଥିଲା, ସେହି ସବୁ ଦୂର ହୋଇଯିବ। ଆପଣ ଧୀରେ ଧୀରେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖିବେ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତାଟି ଶେଷ ହୋଇଯିବ। ବିଶେଷ ଭାବରେ ଆପଣ ଯଦି ପେଟରେ କିଛି ଗମ୍ଭୀର ସମସ୍ୟା ଦେଖୁଛନ୍ତି, ସେଥିରୁ କିନ୍ତୁ ଆରାମ ପାଇବେ। ଗମ୍ଭୀର ସମସ୍ୟା ଆପଣଙ୍କ ସ୍ୱାସ୍ଥ୍ୟରେ ଏହି ଜୁନ୍ ମାସରେ କିଛି ଆସିବ ନାହିଁ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ, ଶିକ୍ଷାକୁ ଏବଂ ସନ୍ତାନର ଯୋଗକୁ ଦେଖିବା, ତେବେ ଗୁରୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି ଏବଂ ବୁଧ, ଯିଏ ହେଉଛନ୍ତି ବୁଦ୍ଧିର ଜ୍ଞାନର କାରକ ଗ୍ରହ, ସିଏ ଆପଣଙ୍କର ପଞ୍ଚମ ଗୃହକୁ ଏହି ଜୁନ୍ ମାସ 5 ତାରିଖ ଦିନ ଗୋଚର କରୁଛନ୍ତି, ଯାହାଫଳରେ ଶିକ୍ଷା ପାଇଁ ବହୁତ ଭଲ ସମୟ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଆପଣ ଶିକ୍ଷା ସମ୍ବନ୍ଧିତ ଯେକୌଣସି ନିଷ୍ପତ୍ତି ନେବେ, ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ଦିଅନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ କିମ୍ବା ଇଣ୍ଟରଭ୍ୟୁ ଦିଅନ୍ତୁ, ଏଣ୍ଟ୍ରାନ୍ସ ଦିଅନ୍ତୁ, ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ। କାରଣ ଗୁରୁ ହେଉଛନ୍ତି ଶୁଭ ଗ୍ରହ, ବୁଧ ହେଉଛନ୍ତି ବୁଦ୍ଧି ଜ୍ଞାନର କାରକ ଗ୍ରହ। ତେଣୁକରି ବିଦ୍ୟାର୍ଥୀମାନଙ୍କୁ ଉଚ୍ଚ ସଫଳତା ପ୍ରାପ୍ତି ହେବ। ହାୟର ଏଜୁକେସନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆପଣ ଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ତା ସହିତ ଦେଖନ୍ତୁ, ଆପଣ ଯଦି ନିଜର ମନପସନ୍ଦ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ମନପସନ୍ଦର କୋର୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଜୁନ୍ ମାସ ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ବିଶେଷ ଭାବରେ ଏହି ଜୁନ୍ ମାସ 5 ତାରିଖ ପରଠାରୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କକୁ, ତେବେ ପ୍ରେମ ସମ୍ପର୍କରେ ଥିବା ଦୂରତାଟି ଆପଣଙ୍କର କମିଯିବ। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ। ପୂର୍ବରୁ ଯଦି କିଛି ବ୍ରେକଅପ୍ ଭଳି ପରିସ୍ଥିତି ଥିଲା, ତାହା ମଧ୍ୟ ପ୍ୟାଚଅପ୍ ହୋଇଯିବ। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। ଦେଖନ୍ତୁ, ଆପଣଙ୍କ ସମ୍ପର୍କରେ ବୁଝାମଣାଟି ବଢ଼ିଯିବ। ଉଭୟ ଉଭୟଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ଆରମ୍ଭ କରିବେ। ସବୁଠାରୁ ବଡ଼ କଥା ହେଲା, ଆପଣ ଯଦି ଆପଣଙ୍କ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ତା ସହିତ ମଙ୍ଗଳ ଆପଣଙ୍କ ସପ୍ତମ ଗୃହକୁ ଯିବା ହେତୁ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ। ଆପଣ ବିବାହ ବନ୍ଧନରେ ବାନ୍ଧି ହୋଇ ମଧ୍ୟ ପାରନ୍ତି। ଯଦି ଆମେ ସନ୍ତାନର ଯୋଗକୁ ଦେଖିବା, ତେବେ ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ସନ୍ତାନର ଗୃହକୁ ଆସିଛନ୍ତି। ଯଦି ଆପଣ ସନ୍ତାନକୁ ନେଇ ସମସ୍ୟାରେ ଅଛନ୍ତି, ଦୁଃଖ, କଷ୍ଟ, ପୀଡ଼ା, ଯନ୍ତ୍ରଣାରେ ଅଛନ୍ତି ଏବଂ ଆପଣ ନିରାଶତାର ସାମ୍ନା କରୁଥିଲେ, ତେବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେଉଛି। ଆପଣ କର୍ମ କରନ୍ତୁ, ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ସନ୍ତାନ ସୁଖ ନିଶ୍ଚିତ ମିଳିବ। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ବିବାହର ଯୋଗକୁ ଦେଖିବା, ତେବେ ଆପଣଙ୍କର ମଙ୍ଗଳ ଆପଣଙ୍କ ସପ୍ତମ ଗୃହକୁ ଆସୁଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ରାଶି ଉପରେ ରହୁଛି, ଯାହାଫଳରେ ଆପଣଙ୍କ ବିବାହ ପାଇଁ ବହୁତ ଭଲ ସମୟ ରହିଛି। ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଅବିବାହିତ ଅଛନ୍ତି, ବିବାହର ଯୋଜନାରେ ରହିଛନ୍ତି, ସେମାନଙ୍କର ବିବାହ ହେବାର ବହୁତ ଅଧିକ ସମ୍ଭାବନା ରହିଛି। ଯଦି ଆପଣଙ୍କର ବିବାହ ପୂର୍ବରୁ ଫିକ୍ସ ହୋଇଥିଲା, ତେବେ ବିବାହ ହୋଇପାରେ କିମ୍ବା ଆପଣଙ୍କର ବିବାହ ଫିକ୍ସ ମଧ୍ୟ ହୋଇ ରହିପାରେ। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଦାମ୍ପତ୍ୟ ଜୀବନରେ ଯେଉଁ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଚାଲିଥିଲା ଏବଂ ଜୀବନ ସାଥୀଙ୍କ ଠାରୁ ଆପଣଙ୍କୁ ଅଧିକ ସ୍ନେହ, ପ୍ରେମ, ଭଲ ପାଇବା ମିଳୁନଥିଲା, ତାହା ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। କିନ୍ତୁ ସବୁ ପରେ ଦେଖନ୍ତୁ, ଆପଣଙ୍କ ସପ୍ତମ ଗୃହରେ କେତୁ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କ ବୈବାହିକ ସମ୍ପର୍କରେ ଆପଣ ଅସନ୍ତୋଷ ମଧ୍ୟ ରହିପାରନ୍ତି। ଆପଣଙ୍କ ମନରେ ବିଭିନ୍ନ ପ୍ରକାର ନକାରାତ୍ମକ ଚିନ୍ତାଧାରା ଆସିପାରେ, ସନ୍ଦେହ ଆସିପାରେ, ଦ୍ୱନ୍ଦ୍ୱ ମଧ୍ୟ ଆସିପାରେ। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ନଚେତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କ ବୈବାହିକ ସମ୍ପର୍କରେ ବହୁତ ଭଲ ସମୟ ରହିଛି। ଆପଣ ଆପଣଙ୍କ ସାଥୀଙ୍କ ସହିତ କୌଣସି ଏକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ସାଥୀଙ୍କ ଠାରୁ କିଛି ଉପହାର ପାଇପାରନ୍ତି। ତା ସହିତ ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ, ଯାହାଫଳରେ ଆପଣଙ୍କ ସାଥୀଙ୍କର ଆପଣଙ୍କ ପ୍ରତି ସମ୍ମାନ ବଢ଼ିଯିବ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ତ୍ରିକୋଣରୁ ବାହାରି ଆପଣଙ୍କର କେନ୍ଦ୍ରକୁ ଗୋଚର କରୁଛନ୍ତି, ଯାହାଫଳରେ କର୍ମକ୍ଷେତ୍ରରେ ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଆପଣଙ୍କ କର୍ମକ୍ଷେତ୍ରରେ ପୂର୍ବରୁ ଯାହା ବି ସମସ୍ୟା ଆସୁଥିଲା, ଅସୁବିଧା ଚାଲିଥିଲା, ତାହା ହ୍ରାସ ଘଟିବ। ଆପଣଙ୍କ ମନପସନ୍ଦର ସ୍ଥାନକୁ ଯଦି ଆପଣ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ସେଥିପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଧନ, ମାନ, ପ୍ରତିଷ୍ଠାକୁ ବୃଦ୍ଧି କରିବ। ଆପଣ ଦେଖିବେ କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ। ଆପଣଙ୍କ ଉଚ୍ଚ ଅଧିକାରୀ ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବେ। ଆପଣଙ୍କର ପଦୋନ୍ନତି ହୋଇପାରେ, ଦରମା ବୃଦ୍ଧି ହେବାର ମଧ୍ୟ ଖୁସି ଖବର ଆପଣଙ୍କୁ ମିଳିପାରେ। ଯଦି ଆମେ ବ୍ୟବସାୟୀମାନଙ୍କୁ ଦେଖିବା, ତେବେ ବ୍ୟବସାୟରେ ଆପଣଙ୍କ ପରିଶ୍ରମ ଅନୁପାତରେ ଲାଭଟି ଆପଣଙ୍କର ବଢ଼ିଯିବ। ବ୍ୟବସାୟରେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆସିବ। ବିଶେଷ ଭାବରେ ବସ୍ତ୍ର ଅଳଙ୍କାର ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ବିଶେଷ ଅଧିକ ସଫଳତା ମିଳିବ। ବ୍ୟବସାୟରେ ଆୟ ବଢ଼ିବ, ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ। ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଲାଭଦାୟକ ଅର୍ଥ ମଧ୍ୟ ମିଳିବ। ଆପଣଙ୍କ ପରିବାର ବର୍ଗଙ୍କ ଠାରୁ ଆପଣଙ୍କୁ ଅପାର ସାହାଯ୍ୟ ଏବଂ ସହଯୋଗ ମିଳିବ, ଯାହାଫଳରେ ଆପଣ ଆପଣଙ୍କ ବ୍ୟବସାୟକୁ ବିସ୍ତାର ମଧ୍ୟ କରିପାରନ୍ତି। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଦେଖନ୍ତୁ, ବ୍ୟବସାୟୀମାନଙ୍କର ଲାଭ ତ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ଯାହାଫଳରେ ସେମାନଙ୍କ ଆର୍ଥିକ ସ୍ଥିତି ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ଯେଉଁ ଲୋନ୍ରେ ଅଛନ୍ତି, ସେହି ସବୁ ସମସ୍ୟା ଦୂର ହୋଇଯିବ। କିନ୍ତୁ ଦେଖନ୍ତୁ, ଏହିସବୁ ସମସ୍ୟା ଆପଣଙ୍କର ଧୀରେ ଧୀରେ ପରିବର୍ତ୍ତନ ଆସିବ। ସବୁ ପରେ ଆପଣ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରଭୁ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ନବଗ୍ରହଙ୍କର ପୂଜା କରନ୍ତୁ, ରାହୁଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।